ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 14 ଜାନୁଆରୀ ରବିବାର। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ଏ+ଏସ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆପଣଙ୍କ ରାସନ୍ କାର୍ଡ ଅଛି କି? ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ରାସନ୍ କାର୍ଡ ମାଧ୍ୟମରେ ଫ୍ରି ରାସନ ଛଡ଼ା ଅନ୍ୟାନ୍ୟ ସେବା ମଧ୍ୟ ମାଗଣାରେ ପାଇପାରିବେ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ତରିକା ରହିଛି। ଫୋନ୍ ମାଧ୍ୟମରେ ଏଡିଟିଂ ବୃଦ୍ଧି ପାଇବାରେ ଲାଗିଛି। ଫୋନ୍ ମାଧ୍ୟମରେ ଆମଦାନୀର ବାଟ ଖୁବ୍ ସହଜରେ ଖୋଲୁଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାମୀଣ ୟୁନିୟନ ବ୍ୟାଙ୍କ ବେକାର ଯୁବକ ଯୁବତୀଙ୍କୁ ତାଲିମ ଦେବା ଆରମ୍ଭ କରିଛି। ଯଦି ଆପଣ ଏଥିରେ ସାମାନ୍ୟ ମନୋନିବେଶ କରିବେ, ତେବେ ଆପଣଙ୍କୁ ଅତି ସହଜରେ ନିଯୁକ୍ତି ମିଳିବ। ଚନ୍ଦ୍ରଗିରି ୟୁନିୟନ ବ୍ୟାଙ୍କ ଗ୍ରାମୀଣ ଆତ୍ମନିର୍ଭର ତାଲିମ ସଂସ୍ଥା ପକ୍ଷରୁ ବେକାର ଯୁବକ ଯୁବତୀଙ୍କୁ ମାଗଣାରେ ଭିଡ଼ିଓ ଏବଂ ଫଟୋଗ୍ରାଫି ଏଡିଟିଂ ପ୍ରଶିକ୍ଷଣ ଦିଆଯାଉଛି। ଏହି ତାଲିମ 30 ଦିନ ଧରି ଦିଆଯିବ। ଏହି ତାଲିମ ପାଇଁ ଜଣେ ଯୁବକ ବା ଯୁବତୀଙ୍କ ପରିବାରରେ ରାସନ୍ କାର୍ଡ ରହିଥିବା ଆବଶ୍ୟକ। ସମ୍ପୃକ୍ତ ଯୁବକ ବା ବ୍ୟକ୍ତିଙ୍କ ବୟସ 15ରୁ 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କେବଳ ଗ୍ରାମୀଣ ଇଲାକାରେ ଏହି ସୁବିଧା ଉପଲବ୍ଧ ହେବ। ଏଥିପାଇଁ କିଛି ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଆବଶ୍ୟକ। ତାଲିମ ଆଶାୟୀ ମାଟ୍ରିକ ପାସ୍ ହୋଇଥିବା ଆବଶ୍ୟକ। ତାଲିମ ସମୟରେ ଯୁବକ ବା ଯୁବତୀଙ୍କୁ ମାଗଣାରେ ଖାଇବା ଦେବା ସହ କିଛି ଟଙ୍କା ଷ୍ଟାଇପେଣ୍ଡ ଆକାରରେ ଦିଆଯିବ। ତାଲିମ ଶେଷ ହେବା ପରେ ସାର୍ଟିଫିକେଟ ମଧ୍ୟ ପ୍ରଦାନ କରାଯିବ।